ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ହେଉଛି ଗୋଟିଏ ଉତ୍ତପ୍ତ ପିଣ୍ଡ। ଏହା ପାଖକୁ ଗଲେ ସୂର୍ଯ୍ୟ ସବୁକିଛି ଜାଳିପୋଡ଼ି ଛାରଖାର କରିଦିଏ। ଥରେ ଭାବନ୍ତୁ, ଆମେ ଖରାଦିନେ ଖରାବେଳେ ବାହାରକୁ ବାହାରିଲେ ଖରା ତାତି ଆମକୁ କେତେ କଷ୍ଟ ଦେଇଥାଏ। ବେଳେବେଳେ ଆମେ କହୁ, ଆଜି କ'ଣ ସୂର୍ଯ୍ୟ ତଳକୁ ଖସି ଆସିଛି ନା କ'ଣ? 40ରୁ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଦେହ ପୋଡ଼ିଗଲା ଭଳିଆ ଅନୁଭବ ହୁଏ। ତାହେଲେ ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସେ ଯେ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପଠାଉଥିବା ଆଦିତ୍ୟ L1 satellite କେମିତି ସୂର୍ଯ୍ୟକୁ ଯିବ? ଏ ବାବଦରେ ଆମେ ଅନେକ ଖବର ଦେଖାଇ ସାରିଛୁ। ଚନ୍ଦ୍ର ଗୋଟିଏ ଶୀତଳ ଉପଗ୍ରହ ହୋଇଥିବାରୁ ସେଠାକୁ ଚନ୍ଦ୍ରଯାନ 3 ଯାଇପାରିଲା। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା। ଏଥିରେ ଥିବା ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ତାର ତଥ୍ୟ ବି ସଂଗ୍ରହ କରୁଛି। କିନ୍ତୁ ଏକଥା ଆପଣ ଜାଣିସାରିବେଣି ଯେ ସୂର୍ଯ୍ୟ ଅଭିଯାନରେ ଯାଇଥିବା ଆଦିତ୍ୟ L1 satellite ସୂର୍ଯ୍ୟକୁ ଯିବ ନାହିଁ। ତାହେଲେ ଏହା କେଉଁ ସ୍ଥାନକୁ ଯିବ, ସୂର୍ଯ୍ୟଠାରୁ କେତେ ଦୂର ରହିବ ଏବଂ କ'ଣ ଏହି ସାଟେଲାଇଟ୍ ପଏଣ୍ଟ ବା ଲାଗ୍ରେଞ୍ଜ ପଏଣ୍ଟ ଯେଉଁଠିକୁ ଆଦିତ୍ୟ L1 ଯିବ ଏବଂ ସୂର୍ଯ୍ୟଠାରୁ ଏହାର ଦୂରତା କେତେ, ପୃଥିବୀଠାରୁ ଏହାର ଦୂରତା କେତେ, ଏସବୁ ସମ୍ପର୍କରେ ଜାଣିବା ଟିକିନିଖ ଭାବରେ। ମୁଁ ଏଠି କିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇ ଦେବାକୁ ଚାହିଁବି ଯେ ପ୍ରକୃତରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା କେତେ ରହିଛି। ଆମେ ବା ଇସ୍ରୋ ଯେଉଁ ସାଟେଲାଇଟ୍ଟି ପଠାଉଛି ତାହା କେଉଁ ପର୍ଯ୍ୟନ୍ତ ଯିବ, କେଉଁ ପଏଣ୍ଟରେ ରହିବ। ମନେ କରନ୍ତୁ ଏଇଠି ହେଉଛି ସୂର୍ଯ୍ୟ, ଏଇଠି ମୁଁ ସୂର୍ଯ୍ୟ ଲେଖିଦେଉଛି, ଏଇଠି ହେଉଛି ସୂର୍ଯ୍ୟ। ମନେ କରନ୍ତୁ ଏଇଠି ଗୋଟିଏ ଗୋଲାକାର ଆକୃତି ମୁଁ କଲି ଆଉ ଏଇଟାକୁ ଆମେ ପୃଥିବୀ ବୋଲି ଧରି ନେବା, ପୃଥିବୀ। ତାହେଲେ ଏଇ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା 15 CRKM। ମୁଁ ସର୍ଟ ଫର୍ମରେ ଲେଖିଛି। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଦୂରତା ହେଉଛି 15 କୋଟି କିଲୋମିଟର। ଥରେ ଭାବନ୍ତୁ, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ, ସୂର୍ଯ୍ୟ ସକଳ ଉତ୍ସର ଆଧାର, କିନ୍ତୁ ପୃଥିବୀଠାରୁ ଏହା 15 କୋଟି କିଲୋମିଟର ଦୂରରେ ରହିଛି। ଏତେ ଦୂରରେ ଥାଇ ମଧ୍ୟ ସୂର୍ଯ୍ୟର ଉତ୍ତାପ ଆମ ପାଖରେ ପହଞ୍ଚି ପାରୁଛି ଏବଂ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ସମଗ୍ର ସୌରମଣ୍ଡଳକୁ ଏହା ନିୟନ୍ତ୍ରିତ କରୁଛି ଏବଂ ପୃଥିବୀଠାରୁ ଏହା 15 କୋଟି କିଲୋମିଟର ଦୂରରେ ରହିଛି। ଏବେ ପ୍ରଶ୍ନ ହେଉଛି ଯେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଯେଉଁ ସାଟେଲାଇଟ୍ଟି ପଠାଇବ ତାହା କେତେ ଦୂର ପର୍ଯ୍ୟନ୍ତ ଯିବ? ଯେହେତୁ ସୂର୍ଯ୍ୟ ଏକ ଉତ୍ତପ୍ତ ପିଣ୍ଡ, କ'ଣ ସୂର୍ଯ୍ୟ ପର୍ଯ୍ୟନ୍ତ ଯିବ କି, ଯେମିତି ଚନ୍ଦ୍ରକୁ ଯାଇଥିଲା ଚନ୍ଦ୍ରୟାନ? ଉତ୍ତର ହେଉଛି ସେତେ ଦୂର ଯିବ ନାହିଁ, ଏହା କେବଳ 15 ଲକ୍ଷ କିଲୋମିଟର ଦୂର ଯିବ। 15L ବୋଲି ମୁଁ ଲେଖିଦେଉଛି ଏବଂ ଏଇଠି ରହିଛି L1 point. ଏଇ ପର୍ଯ୍ୟନ୍ତ ଯିବ ଇସ୍ରୋ ପଠାଉଥିବା ସାଟେଲାଇଟ୍ ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଦୂର ପର୍ଯ୍ୟନ୍ତ ଆସିବ ଇସ୍ରୋ ପଠାଉଥିବା ସାଟେଲାଇଟ୍ଟି। ଏବଂ ଆଉ ବାକି ରହିବ କେତେ? ଏଇଟା ପୁରାଟା ହେଉଛି 15 କୋଟି କିଲୋମିଟର ଦୂର, ତେଣୁ ଆଉ ବାକି ରହିଲା 14.85 କୋଟି କିଲୋମିଟର। ଅର୍ଥାତ୍ ଏଇ 15 ଲକ୍ଷ କିଲୋମିଟର ହେଉଛି ଏ ସମ୍ପୂର୍ଣ୍ଣ ଦୂରତାର 1% ମାତ୍ର। ତ ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1, ଯେଉଁ ସାଟେଲାଇଟ୍କୁ ଇସ୍ରୋ ବୈଜ୍ଞାନିକମାନେ ପ୍ରେରଣ କରୁଛନ୍ତି ସୂର୍ଯ୍ୟ ବାବଦରେ ଅନୁଧ୍ୟାନ କରିବା ପାଇଁ, ତାହା ମାତ୍ର 15 ଲକ୍ଷ କିଲୋମିଟର ଦୂର ପର୍ଯ୍ୟନ୍ତ ଯିବ ଏବଂ ଏହା ସୂର୍ଯ୍ୟଠାରୁ 14 କୋଟି 85 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଏବଂ ତା ବାବଦରେ ତଥ୍ୟ ଇସ୍ରୋ ନିକଟକୁ ପଠାଇବ ଏବଂ ତାରି ଆଧାରରେ ଇସ୍ରୋର ବୈଜ୍ଞାନିକମାନେ ସୂର୍ଯ୍ୟର ସମ୍ପର୍କରେ ତଥ୍ୟ ପାଇବେ, ତାକୁ ଅନୁଧ୍ୟାନ କରିପାରିବେ। ଥରେ ଭାବନ୍ତୁ, ମାତ୍ର 1% ଦୂରତା ଅତିକ୍ରମ କରିବ ସୂର୍ଯ୍ୟଠାରୁ ପୃଥିବୀର ଦୂରତାର, ଅର୍ଥାତ୍ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଦିତ୍ୟ L1 ସାଟେଲାଇଟ୍ଟି, ଯାହାକୁ ଆମେ ଲାଗ୍ରେଞ୍ଜ ପଏଣ୍ଟ 1 ବୋଲି କହୁଛୁ। ଏଇ ପର୍ଯ୍ୟନ୍ତ ଆସିବ ଇସ୍ରୋ ପଠାଉଥିବା ଆଦିତ୍ୟ L1 satellite. ତ ଏ ହେଉଛି ପୁରା ଘଟଣାକ୍ରମ, ଯାହା ଆପଣଙ୍କୁ କହୁଥିଲି ଯେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 15 କୋଟି କିଲୋମିଟର ଦୂର ଏବଂ ଇସ୍ରୋ ପଠାଉଥିବା ସାଟେଲାଇଟ୍ଟି ମାତ୍ର 15 ଲକ୍ଷ କିଲୋମିଟର ଦୂର ପର୍ଯ୍ୟନ୍ତ ଆସିବ, ଅର୍ଥାତ୍ ସୂର୍ଯ୍ୟଠାରୁ ଏହାର ଦୂରତା 14 କୋଟି 85 ଲକ୍ଷ କିଲୋମିଟର ରହିବ। ଏବଂ ଏଇ ଯେଉଁ ଲାଗ୍ରେଞ୍ଜ ପଏଣ୍ଟ 1 କୁହାଯାଉଛି, ଏ ସ୍ଥାନକୁ ଏଇଥିପାଇଁ ନିରୂପିତ କରାଯାଇଛି କାରଣ କୁହାଯାଉଛି ଏ ଜାଗାରେ ଉଭୟ ପୃଥିବୀ ଏବଂ ସୂର୍ଯ୍ୟର ଆକର୍ଷଣ ଶକ୍ତି ସମାନୁପାତରେ ରହିଛି। ଆପଣ ଜାଣିଛନ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଯେଉଁ ଶକ୍ତି ବଳରେ ଏହା ଯେକୌଣସି ଜିନିଷକୁ ତା ନିଜ ଆଡ଼କୁ ଆକର୍ଷିତ କରିଥାଏ, ଟାଣିଥାଏ ଏବଂ ସୂର୍ଯ୍ୟର ମଧ୍ୟ ମହାକର୍ଷଣ ଶକ୍ତି ରହିଛି, ଯାହାର ପ୍ରଭାବରେ ଯେକୌଣସି ଗ୍ରହ, ଉପଗ୍ରହ ଏହା ଚାରିପଟରେ ଘୁରି ବୁଲୁଥାନ୍ତି ନିର୍ଦ୍ଦିଷ୍ଟ କକ୍ଷପଥରେ, କାରଣ ସୂର୍ଯ୍ୟର ଆକର୍ଷଣ ସେମାନଙ୍କୁ ନିୟନ୍ତ୍ରିତ କରି ରଖିଥାଏ। ତେଣୁ ଯଦି କୌଣସି ସ୍ୟାଟେଲାଇଟ୍ ସୂର୍ଯ୍ୟର ନିକଟତର ହେବ, ତାହେଲେ ତାହା ସୂର୍ଯ୍ୟ ଆଡ଼କୁ ସିଧାସଳଖ ପଳେଇ ଆସିବ ଏବଂ ତାହା ଯେହେତୁ ସୂର୍ଯ୍ୟ ଏକ ଉତ୍ତପ୍ତ ପିଣ୍ଡ, ତେଣୁ ଏଥିରେ ଜଳିପୋଡ଼ି ଛାରଖାର ହେଇଯିବାର ଆଶଙ୍କା ରହିଛି। କିନ୍ତୁ ଏଭଳି ଏକ ନିର୍ଦ୍ଧାରିତ ପଏଣ୍ଟ ରହିଛି, ଯାହାକୁ ଲାଗ୍ରେଞ୍ଜ ପଏଣ୍ଟ 1 କୁହାଯାଉଛି। ଏହି ପଏଣ୍ଟରେ ସୂର୍ଯ୍ୟ ଏବଂ ପୃଥିବୀର ଆକର୍ଷଣ ଶକ୍ତି ସମାନୁପାତରେ ଅନୁଭବ ହୁଏ। କୁହାଯାଏ ଏଇ ଜାଗାରେ ଜିରୋ ଗ୍ରାଭିଟି ଅନୁଭବ ହୁଏ ଏବଂ ସେଇଥିପାଇଁ ଏଇ ପଏଣ୍ଟକୁ ଚୁଜ୍ କରାଯାଇଛି ଏବଂ ଏଇ ଜାଗାରେ ଇସ୍ରୋର ଆଦିତ୍ୟ L1 ସାଟେଲାଇଟ୍ଟି ଯାଇକି ରହିପାରିବ, ଅବସ୍ଥାପିତ ହୋଇପାରିବ ଏବଂ ଅଣ୍ଡାକାର ଆକୃତିରେ ସେଇ ଜାଗାରେ ବୁଲିବ ଏବଂ ସୂର୍ଯ୍ୟକୁ ଅନୁଧ୍ୟାନ କରିବ ଏବଂ ସୂର୍ଯ୍ୟ ବିଷୟରେ ଆମକୁ ଫଟୋ ପଠାଇବ ଏବଂ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରିବ।